କାନ୍ଦା ଭାଜି ଏବେ ହେଉଛି ବାଇଗଣ ନେବେ।
ଗାଡ଼ି ଅଟୋମେଟିକ ରିମୋଟ କଣ୍ଟ୍ରୋଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ବଜାରକୁ ପଳେଇ ଆସିଛି। ବଜାରକୁ ଆସିବା ପୂର୍ବରୁ ମାନେ ହେଉଛି ରେଲୱେ ଷ୍ଟେସନ୍ ଦେଇକି ପାର ହେଇକି ଯାଇତେ ହୁଏ। ଆଉ ରେଲୱେ ଷ୍ଟେସନ୍ ପାଖରେ ମାନେ ଭିତରେ ଛିଡ଼ା ହେଇଛି। ଆଉ ଗୋଟେ ଦେଖନ୍ତୁ, ଟ୍ରେନ୍ ଫ୍ରେନ୍ ଆସିକି ଛିଡ଼ା ହେଇଛି। ଆଉ ମୁଁ ଏମିତିକା ଜାଗାରେ, ଆଉ ବଜାରଟା ଅଛି ସେପଟେ, ଆଉ ସେ ପାଖକୁ ଯିବା ହେଲା କି। ଆଉ ସନ୍ଧି ଆସିଛନ୍ତି, ଦେଖିବା ସନ୍ଧି ସାଙ୍ଗରେ ଯିବା, ଭେଟ ହେଲା ପରେ ହେଲା। ଆଉ ସେ ବି ଫୋନ୍ କରିଥିଲେ ସନ୍ଧିକୁ ଯେ କହିଲେ ମୁଁ ବି ରେଲୱେ ଷ୍ଟେସନରେ ବସିଛେ, ଯିବା। ସେପଟେ ଅଛନ୍ତି ବୋଧେ ପ୍ରାୟ ହେଲା କି। ଆଉ ତାଙ୍କ ସଙ୍ଗେ ଦେଖା ହେଲେ ନା ମିଶିକିରି ବଜାର କରାଯିବ। ଆଉ ବଜାରରେ ଆଜି କିସ କିସ କେମିତି କିସ କିଣାକିଣି ବି ହେଉଛି, ଆଉ ଦେଖାବା ହେଲା କି। ଆଜି ଆପଣଙ୍କୁ ବି ଦେଖେଇଦେବି। ଆଉ ଭିଡ଼ିଓଟାକୁ ବନେଇ ବଡ଼ କରୁଛନ୍ତି। ଏପଟେ ହେଉଛି ସବୁ ଖମ୍ବା ଫମ୍ବା ତିଆରି କରିଛନ୍ତି। ଆଉ ଏମିତିକା ଦେଖାଯାଉଛି ଲୁକ୍। ଆଉ ଏଇଟା ହେଉଛି ଗାଡ଼ି, ଟ୍ରେନ୍ ହେଉଛି ଆସିକି ଛିଡ଼ା ହେଇଛି, ଲାଇନ୍ ସିଗ୍ନାଲ୍ ପାଇନି। ଆଉ ଏବେ ଏଇ ରାସ୍ତାରେ ଆମେ ଯିବା ବଜାର ଭିତରକୁ, ଚାଲ। ଏଇଭଳିଆ ଗଳି ରାସ୍ତାଟା ଟିକେ ଅଛି। ଆଉ ଏଇ ଗଳି ରାସ୍ତା ପାରି ସାରିଲା ପରେ ଯାଇକିରି ବଜାରଟା ସେପଟେ ଅଛି। ଆଉ ସନ୍ଧି ସାଙ୍ଗରେ ଆଜି ବଜାର ବୁଲା ହେଉଛି। ଚାଲି ଚାଲି କରି ଆସିଛେ। ଚାଲ, ଯେଉଁ ଚାଲା ପଥ ରାସ୍ତା, ସେଇ ରାସ୍ତାରେ ହିଁ ଆମେ ଆସେ, କିନ୍ତୁ ଆଜି ଆପଣଙ୍କୁ ଦେଖେଇ ପାରିଲିନି। ବହୁତ ଭିଡ଼ିଓରେ ଦେଖେଇଛି ଚାଲବା ରାସ୍ତା ଦେଇକି ଆସିବା ପାଇଁ। ଆଉ ଏମିତିକା ଏବେ ଯାଉଛି। ଏବେ ବଜାର ଭିତରକୁ ପହଞ୍ଚି ଆସିଲେ। ଆଉ ଦେଖନ୍ତୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବି କେମିତି ବିକ୍ରି ହେଉଛି ପଟେ। ଆଉ ଏପଟେ ଦେଖନ୍ତୁ, ବଜାର ପୁରା ଜାମ୍ ଅଛି। ଆଉ କିନ୍ତୁ ଭିଡ଼ିଓଟି ହେଉଛି ଆଜି ଅପଲୋଡ଼ ହେବନି, ଆଉ ଦିନେ ଦୁଇ ଦିନ ପରେ ଅପଲୋଡ଼ ହେବ। ଆଉ ଆଜି ରାକ୍ଷୀଟା ସେଥିପାଇଁ ଅପଲୋଡ଼ କରିବା ପାଇଁ ଲେଟ୍ ହେବ। ଆଉ ଏଇଭଳିଆ ଦେଖନ୍ତୁ, ଏବେ ଜାମ୍, ପୁରା ପୁରା ଜାମ୍। ଆଉ ବଜାରଟା ସିଆଡ଼େ ଅଛି, ଚାଲ ଯିବା ବଜାର। ଟାଇମ୍ ହେଇନି, ସେଇଥିପାଇଁ ମାନେ ହେଉଛି ଏବେ ଖରାଟା ବି ବହୁତ ଅଛି, ଲୋକମାନେ ଏତେ ବି ଯିବା ଆସିବା ଏବେ ବଜାରକୁ ମାନେ ଆସିନି ହେଲା କି। ଆଉ ବଜାରଟା ସେପଟେ ଲାଗିଛି, ଏପଟେ ଦେଖନ୍ତୁ। ଆଉ ସେଇପଟକୁ ଯାଉଛି, ପନିପରିବା କିଛି ନେବାର ଅଛି। ଆଉ ସନ୍ଧି ଆଜି ତାଙ୍କର ହେଉଛି ବ୍ୟାଗ୍ ଫ୍ୟାଗ୍ ନେଇକି ପଳେଇ ଆସିছে। ଆଉ ବ୍ୟାଗ୍ରେ କିଛି ନେବା ଆଉ ହେଲା କି। ଆଉ ଚାଲ ଡାଇରେକ୍ଟ ବଜାରକୁ ଯିବା। ଏବେ ଦେଖନ୍ତୁ, ବଜାରଟା ଏମିତିକା, ଆଉ ପନିପରିବା କେମିତି ବିକ୍ରି ଚାଲିଛି ଏପଟେ। ଆଉ କିଛି କିଣାକିଣି କରିବା ପାଇଁ ଯିବା, ଆଉ କିଣିବା ବି ଦେଖିବା, କିଣିବା କିଛି କିଣୁଛନ୍ତି। ମୋର ବି କିଣିବା ନାହିଁ ବିଶେଷ, ମାନେ ମୁଁ ତ ତେଲ ସାବୁନି ଆଉ କିସ କହିବି, ମାନେ ସର୍ଫ ଏସବୁ ନେବି। ଆଉ ତାଙ୍କର ନିଜେ ମାନେ ବନେଇକି ଖାଉଛନ୍ତି, ଆଉ ସେ ଏଇ ନେବେ। ଆଉ କେମିତି କିସ କି ନେଉଛନ୍ତି, ସବୁ ରେଟ୍ ଫେଟ୍ ବୁଝୁଛନ୍ତି, ଦେଖିବା। ପୁରା ପନିପରିବା ମାର୍କେଟ କି ମାର୍କେଟ। କୁନ୍ଦରି ହଉ।
20 का पाव है दादा।
20 का ପାव?
20 का पाव, आधा लिया तो 30 का, 30 रुपीज हाफ के।
ଏପଟେ ବି ବସିଛନ୍ତି, ସେପଟେ ବି ବସିଛନ୍ତି, ପୁରା ଲାଇନ୍। ଏପଟଟା ହେଉଛି ପୁରା ହେଉଛି କପଡ଼ା, ଡ୍ରେସ୍ ପତ୍ର ଏପଟେ ହେଉଛି ବିକ୍ରି ହେଉଛି। ଆଉ ଫାଷ୍ଟ କହିଲେ ଯେ ପିଆଜ ନେବେ, ପିଆଜ ପାଇଁ ଆସେ।
कसं आहे कांदा? 50। लसूण 50ला पाव।
ଏପଟେ ହେଉଛି ରେଟ୍ ମାନେ ବହୁତ କିଛି ଉପର ତଳ ବି ଅଛି। 50 ଟଙ୍କା, 50 ଟଙ୍କା। ପୁରା କପଡ଼ା ଦୋକାନ ସେପଟରୁ ସେଇ ମୁଣ୍ଡ ପର୍ଯ୍ୟନ୍ତ ଅଛି, ପୁରା ମୁଣ୍ଡ ପର୍ଯ୍ୟନ୍ତ ଅଛି କପଡ଼ା ଦୋକାନ ଏଇଗୁଡ଼ା। କିନ୍ତୁ ଆମେ ସେପଟେ ଯିବାନି। ଦେଖୁଛ କେମିତି ଖରା, ଗ୍ରୀଷ୍ମରେ ପୁରା ଭିଜିଗଲୁଣି। ଆଉ କିଛି ନେଉଛନ୍ତି ହେଲେ ଦେଖିବା, ତାଙ୍କ ସାଙ୍ଗରେ ବୁଲିବା ଆଜି। ଆଉ ତାପରେ ହେଉଛି ଆମେ ଆମ ଜିନିଷ ନେବା, ତେଲ ସାବୁନ ଯାହା ନେବା କଥା। ମିଠା ଦୋକାନ ଏଇଭଳିଆ ତାଙ୍କର ଏଠି ହେଉଛି ବିକ୍ରି ହୁଏ। ଆଉ ସେପଟେ ଯେମିତି ସିଙ୍ଗଡ଼ା ଚପ୍ ଦୋକାନ ଯେମିତି ବିକ୍ରି ହୁଏ, ଏପଟେ ହେଉଛି ହାଟ ତାଙ୍କର ଏମିତିକା ବିକ୍ରି କରନ୍ତି। ଦେଖନ୍ତୁ, ଏବେ ହେଉଛି ବାଇଗଣ ନେବେ। ଆଉ ବାଇଗଣ ପାଇଁ ମାନେ ହେଉଛି ପୁରା ରେଡ଼ି କରିଛନ୍ତି। କେତେ କହିଲା? ହଁ, 50 ଟଙ୍କା କେଜି ବାଇଗଣ। ଦେଖ, ଟମାଟର ଏମିତି, କିନ୍ତୁ ପୁରା ଫ୍ରେଶ୍ ମାଲ ନି। ହଁ, ଚଲୋ। ପୁରା ବଜାରଟା ପୁରା ଭିଡ଼ ଭିଡ଼ ପୁରା ଏମିତିକା ଦେଖାଯାଉଛି। ଦେଖନ୍ତୁ, ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲାଇନ୍ ଏମିତିକା ହେଉଛି ବିକ୍ରି ହୁଏ। କେତେ କେତେ? 30 ଟଙ୍କା କିଲୋ?
50।
50 ଟଙ୍କା କିଲୋ ଫୁଲବାଣୀ ନା? ଚଲୋ ଠିକ୍ ଅଛି। ଏବେ ଦେଖନ୍ତୁ, ସେ ଜହ୍ନି।
ନାଇଁ ସରି, କଲରା, ବାଇଗଣ ଆଉ ଫୁଲକୋବି ନେଲେ, ଆଉ ଭେଣ୍ଡି ନେବା। ଆଉ ଏଇଠୁ ମାନେ ପୁରା ଅଲ୍ ଟୋଟାଲ ସାମାନ ନିଆ ହେଉଛି, ତାପରେ ଆଉ କିଛି ନାହିଁ ବୋଧେ। ଆଉ ବଜାର ବୁଲୁଛନ୍ତି, ଏମିତି କଣ ତ ଦେଖେଇ ଦେଉଛି, ହେଲା କି। ଆଉ ଏପଟେ ଦେଖନ୍ତୁ କେମିତିକା ଲେଖା ହେଇଛି, ହେଲା କି। ଗରମ ମାନେ ପ୍ରବଳ ଗରମ, ଆଉ ଏମିତିକା ଗରମରେ ଆମେ ଚାଲି ଚାଲିକା ପଳେଇ ଆସିଛେ ବଜାରକୁ। ଆଉ ଦେଖିବା, ଫୋନ୍ ତ କରାହେଇଥିଲା ଗାଡ଼ି ଆସିବ ବୋଲି। ଆଉ ଯଦି ଗାଡ଼ି ଆସିଲା ପରେ ଯେତିକି ସାମାନ ହେଉଛି ଏପଟେ ହେଉଛି ନିଆ ହେଉଛି, ସବୁ ସାମାନ ଗାଡ଼ିରେ ଲୋଡ଼ କରି ଯିବା। କିଣିବାନି, ଡାଇରେକ୍ଟ ସେଇ ଭୂଷା ଦୋକାନକୁ ଯିବା। ଭୂଷା ଦୋକାନ ହେଉଛି ତେଲ ସାବୁନ ଯାହା କିଛି ନେବା କଥା ନେଇଯିବା, ତାପରେ ହେଉଛି ଯିବା ରୁମ୍ ଆଡ଼କୁ। ଆଉ ନାସ୍ତା ଟିକେ ଦେଖିବା କେଉଁଠି ଟିକେ କରିଦେବା, ହେଲା କି। ଆଉ ଏପଟେ ଦେଖନ୍ତୁ ପୁରା ବ୍ୟାଗ୍ରେ ଧରିକି ଯାଉଛନ୍ତି। ଆଉ ଅଛି ଆମ ନାସ୍ତା ଦୋକାନ ପହଞ୍ଚି ଆସିଲେ ଏଇଭଳିଆ ଦେଖନ୍ତୁ। ଆଉ ସେଇ ଜାଗାକୁ ପୁଣି ଆଉ ଥରେ ପଳେଇ ଆସିଲେ, ଯେଉଁ ଜାଗାରେ ମାନେ ରାସ୍ତାରେ ଆମେ ଯାଉଛୁ ସେଇ ରାସ୍ତା ସାଇଡ଼୍ ସାଇଡ଼୍କୁ, ହେଲା କି। ଚାଲ ଆଉ ଯିବା ହେଉଛି। ଭିଡ଼ ଦେଖ କେମିତି, ବାପାରେ ଭିଡ଼, ଏମିତି ଭିଡ଼ରେ ପାସ୍ କରି ଯାଇତେ ହେବ, ଆମକୁ ଯାଇତେ ପଡ଼ୁଛି, ହେଲା କି। ଆଉ ଠିକ୍ ଅଛି, ଦୋକାନକୁ ପହଞ୍ଚେ, ଏଇ ଦୋକାନରୁ ସାମାନ ନେବା। ଆଉ ମୁଁ ବି ପଳେଇ ଆସିଛି ଏଇ ଦୋକାନକୁ, ଆଉ ଟିକେ ରେଷ୍ଟ ନେବା, ତାପରେ ଏଠୁ ସାମାନ ନେବା। ଏଇଟା ହେଉଛି ସବୁଠୁ ବଡ଼ ସୋରୁମ୍, ଗ୍ରୋସରୀ ଦୋକାନ। ଆଉ ଏବେ ଯାଇଛନ୍ତି ସମଦି, ସମଦି ନେଇକି ଆସିଲା ପରେ ଚାଉଳ ଫାଉଳ କି କି ନେବେ। ତାପରେ ହେଉଛି ମୁଁ ବି ତେଲ ସାବୁନ ନେବି, କି ପାଇଁ ହେଉଛି ଏଠି ବ୍ୟାଗ୍ ଫ୍ୟାଗ୍ ରଖିଦେଇଛନ୍ତି ନା, ତେଣୁ ସେଇଥିପାଇଁ ମୋତେ। ଓ ଭାଇ ଦେ ଦୋ।
क्या दे दे बताओ, पैसा, बड़ा पाव, भाजी।
बड़ा पाव है।
कितना?
2 प्लेट दीजिए ना।
बैठो बैठो।
ठीक है। ଦେଖନ୍ତୁ, ଆମେ ହେଉଛି ପଳେଇ ଆସିଛୁ ବଡ଼ାପାव ଦୋକାନକୁ। ଆଉ ଏମିତିକା ବସିକି ଏଠି ଖିଆ ହବ। ଆସ ହୋ, ଜାଗା ତ ନାହିଁ। ଏଇ ଏମିତି ବସିଯିବା।
ବସ ବସ ବସ।
ହଁ, ପଟରୁ ପକୋଡ଼ି ଖାଇବା। ନାଇଁ, ପକୋଡ଼ି କୁହାଯିବ ନା କି? ଗୁଲଗୁଲା, ଗୁଲଗୁଲା ନାଇଁ, ଦେଖିବା ଆସୁ ଖାଇବା, ତାପରେ ଟିକେ ଯାହା ହଉ ଟିକେ ନାସ୍ତା କଲେ ଭଲ। ଆଉ ବସିବା ପାଇଁ କିନ୍ତୁ କୁର୍ସୀ ନାହିଁ, ହେଲା କି। ଆଉ ଏମିତିକା ଜାଗା କୁର୍ସୀ ଅଛି, ମାନେ ଟେବୁଲ ଖାଲି ନାହିଁ ସେମିତି ଦେଖନ୍ତୁ। ଆଉ ଏପଟେ ହେଉଛି ଆମର ଆସିଗଲା କାନ୍ଦା ଭାଜି। ଏଇ ଦେଖନ୍ତୁ, ଏଇ କାନ୍ଦା ଭାଜି, ଗୁଲଗୁଲା, ଗୁଲଗୁଲା। ଏ ଦେଖନ୍ତୁ କାନ୍ଦା ଭାଜି। ଟେଷ୍ଟ କରିଦେବା କେମିତି ଲାଗୁଛି। ଥଣ୍ଡା ଅଛି ଏଇଟା। ଆମର ସେପଟେ ପକୋଡ଼ି କୁହାଯାଏ, କିନ୍ତୁ ପକୋଡ଼ି ନାହିଁ, ଗୁଲଗୁଲା ଭଳିଆ ଆଣି ଦେଖନ୍ତୁ, ବେସନ ଆଉ ପିଆଜି। ପୁରା ବହୁତ ଖରା ରହୁଛି, ପୁରା ଗ୍ରୀଷ୍ମ ବିଜୁଳି ପୁରା ଘାନା ହେଉଛି। ଆଉ ଠିକ୍ ଅଛି, ଆଉ ଏଇଭଳିଆ ଦେଖନ୍ତୁ, ଏବେ ମୁଞ୍ଜ ନିଆ ହେଉଛି, ଖିଆ ଖୁଇ ସାରେ, ଖିଆ ପିଆ ସାରେ, ତାପରେ ଯିବା। ତେଲ ସାବୁନ ନେବା କାମ ବି ସରିଯାଇଛି। ଗୋଟେ ଦେଖନ୍ତୁ, ତେଲ ସାବୁନ ବି କିଣି ସାରିଛେ, କିନ୍ତୁ ସେ ଦୋକାନରେ ଦେଖେଇ ହେଲାନି, ମୋବାଇଲ ଗରମ ହେଇଯାଉଛି, ଅଟୋମେଟିକ୍ ମାନେ ବନ୍ଦ ହେଇଯାଉଛି, ଆଉ ଭିଡ଼ିଓ ସୁଟ୍ ବି କରି ହେଉନି। ଏତେ ଟେମ୍ପରେଚର୍ ବଢ଼ିଯାଇଛି ମାନେ କିସ କହିବି। ଏବେ ଟିକେ ଥଣ୍ଡା ମାନେ ଅଛି ହିସାବରେ ମାନେ ଅଛି, ଟିକେ ମୋବାଇଲ ଏତେ ବନ୍ଦ ବି ହେଉନି। ଆଉ ଠିକ୍ ଅଛି, ଟେଷ୍ଟ ନିଆ ହେବ। ଏ ଦେଖନ୍ତୁ ଏମିତିକା। ଆଉ ଏସବୁ ନେଇକି ଯିବା ଜଲ୍ଦି, ହେଲା କି। ଆଉ କାଲି ଗୋଟେ ଆଜିଠୁ ତ ରାତି ଡ୍ୟୁଟି ହେବ, ଆଉ ରାତି ଡ୍ୟୁଟି ହେବ ପାଇଁ। ହଁ, ଆଉ ବଡ଼ା ପାव। ଆଉ ଠିକ୍ ଅଛି, ଚାଲ ଗୋଟେ ହେଡ଼ଫୋନ୍ ଗୋଟେ ନେବାର ଅଛି, ଆଉ ଦେଖିବା କେମିତି କିସ କିଏ ନେଉଛି, ହେଲା। ହେଡ଼ଫୋନ୍ ଗୋଟେ ନେଇଯିବା, ତାପରେ ହେଉଛି ନାଇଟ୍ ଡ୍ୟୁଟି ଅଛି, କି ପାଇଁ ନା ହେଉଛି କଥାବାର୍ତ୍ତା ହେବା ପାଇଁ ବି ଗୋଟେ ସୁବିଧା ହେବ ସେଥିପାଇଁ। ହଁ, ନାଇଁ ନାଇଁ ନାଇଁ, ପରେ ଖାଇବା। ହଉ ଠିକ୍ ଅଛି, ଚାଲ। ଏବେ ପୁଣି ଆମେ ଆସିଗଲେ ଯେଉଁ ଦୋକାନରେ ଆମେ ରିଚାର୍ଜ ବି ମାରା ହୁଏ, ହେଡ଼ଫୋନ୍ ବି ନିଆ ହୁଏ, ସେଇ ଦୋକାନକୁ। ଆଉ ଏପଟେ ଦେଖନ୍ତୁ ଆସିଯାଇଛି।
जन्माचा दाखला किंवा
हेडफोन दीजिए, ये ऐसा केबल वाला दीजिए।
गाड्या स्वतःचा दाखला, काहीतरी असं प्रूफ पाहिजे त्यांचं आप्पाचं लागतंय.
हाँ वाला ड्यूटी ପାଇଁ गाना सुन सुन के मतलब
असं आहे का? बरं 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 बरं, चालेल चालेल.
ବାଜେଇକିରି ଟେଷ୍ଟ କରା ଦେଖାଯାଉ। ତାପରେ ସମସ୍ତେ ଆସିଗଲେ ବ୍ୟାଗ୍ ଫ୍ୟାଗ୍ ନେଇକରି, ଆଉ ବାକି ପିଲା ସେପଟେ ଅଛନ୍ତି, ଆସିନାହାନ୍ତି। ଆଉ ସେପଟେ ହେଉଛି। हाँ हाँ, पूरा ठंडा फंडा पीने के लिए पूरा मुश्किल है ना पूरा।
ବଜାରରୁ ଘରକୁ ଯାଉଛି, ମାନେ ରୁମକୁ। ଆଉ ଦେଖନ୍ତୁ, ବର୍ଷା ଆସିଗଲା।
ନାଇଁ ବେଶ କଲ।
ଆଉ ବର୍ଷାରେ କେମିତିକା ଝିପି ଝିପିକି ବସି ଯାଉଛନ୍ତି। ଆଉ ଅଳ୍ପ ବାଟ ଅଛି।
पानी
ଏମିତି ବସିକି ଯାଉଛେ, ଆସିଗଲା।
ड्राइवर डाला पे बैठल है।
ବାଦଲ ଦେଖ କେମିତିକା ଦେଖାଯାଉଛି, ବାପରେ! तू तो इधर बैठा हुआ, गाड़ी कौन चल रहा है?
गाड़ी ऑटोमेटिक रिमोट कंट्रोल।
अच्छा, नहीं भीगेंगे। ବର୍ଷା ଦେଖନ୍ତୁ, ପାଣି ପଡ଼ିଗଲାଣି ହାତରେ। ଆଉ ଅଳ୍ପ ସ୍ୱଳ୍ପ କରି ଆଉ ଟିକେ ବାଟ ପହଞ୍ଚିଯାଏ ମାନେ ରୁମକୁ। ତାପରେ ବର୍ଷା ଫେର୍ ନାଦିକରି କିଛି ଅସୁବିଧା ନାହିଁ।
ଗାଡ଼ି लागल हो।
नीचे बैठ, नीचे बैठ।
ଏ ଲାଲା, ଦେଖ ଦେଖ, ଦିଅ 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 ଦିଅ। ଏ ଯା ଯା ଯା, ଯା ବେଲେ। ସାଙ୍ଗମାନେ ଦେଖ, ପୁରା ଭିଜିକରି ପୁରା ଅବସ୍ଥା ସାଂଘାତିକ ହେଇଗଲା। ଆଉ ସମସ୍ତେ ଦେଖ ଆସିଗଲା, ବାସ୍ ଚલો ଧର। मोबाइल अभी जाता ना, मोबाइल अभी चला जाता, तेरा पैर के पास ही चल जाता।
ऐसे भी चला गया, एक सेकंड हैंड बेचेगा बोलो 3-4 हजार में जाएगा तो
कोई नहीं लगा।
ये ना नीचे के
ଆଉ ଏମିତି ବର୍ଷା ବର୍ଷାରେ ଏବେ କମ୍ପାନୀ ପହଞ୍ଚି ଆସିଲୁ। ଯାହା ବି ହଉ, ଦେଖନ୍ତୁ କେତେ ଜୋର ବର୍ଷା ପଡ଼ୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଭଲ ଲାଗୁଥିଲା ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଜୟ ଜଗନ୍ନାଥ।